ସେ ପୁରା ଘୋଷା ଆଜି ପୁରା ତେଜି ନାଇଁ କି? ନାଇଁ କି? କେରକେରା।
ଏକଦମ ଟ୍ରେନ୍ ନାଇଁ ରେ, ଫାଷ୍ଟ ପଟ ଲାଷ୍ଟ ପଟ ବନ୍ଦ ବୁକିଂ ହେଇଯାଉଛି ନା।
ଭୋଜିରେ ଏଇନୁ ଗୋଟେ କାଟିବା ଦରକାର ନାଇଁ କି?
ପିଆଜ ଅଧଘଣ୍ଟା ଲାଗିବନି।
ହଁ।
ମୁଁ ବମତି ଖୋଜୁଥିଲି।
ଖୋଜୁଥିଲ? ମତେ ମିସ୍ କରିଥିଲ ମାମା? କେତିକି?
ମମି ଗାଁ।
ଏବେ ଆମର ଭୋଜିକିଆ ଷ୍ଟାର୍ଟ ହେଲାଣି। ଦେଖ, ଆମ ସାହିରେ ଭୋଜି ଦିଆ ଚାଲିଛି। ଦେଖ, ବାଢ଼ା ଚାଲିଛି, ଗାଁ ଲୋକମାନେ ସବୁ ବସିଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଏବେ ହେଇଗଲାଣି 10ଟା, ଖରା ପ୍ରବଳ ହେଉଛି ସାଙ୍ଗମାନେ। ଆଉ ଗୋଟେ ଦୁଃଖର ବିଷୟ ସାଙ୍ଗମାନେ, ଆମ ମାମା ଆଜି ପଳଉଛନ୍ତି ରେ, ମାମାକୁ ଛାଡ଼ି ଆମେ ଯାଉଛୁ। ଦେଖ, ଇଆଡ଼େ ଦେଖୁନ, ମାମା ଆଜି ପଳଉଛନ୍ତି କୁଆଡ଼େ? ପୁଣ୍ୟ ପରା ନା ସୁରଟ? ପୁନେ। ଆମେ ଅଛୁ ସାଙ୍ଗମାନେ ହାତୀପତ୍ର ପାଖରେ। ହାତୀପତ୍ରଟା କେମିତି ଦେଖାଯାଏ ଦେଖ, ଗୋଟେ ଭିଡ଼ିଓଟେ ମୁଁ ଦେଖେଇଥିଲି। ଦେଖ, ସେମ୍ ଏକ୍ଜାକ୍ଟଲି ଏଇଟାକୁ କହୁଛି ହାତୀପତ୍ର। ହାତୀର ଭଳିଆ ସେପ୍ ଗୋଟେ ଅଛି ସେଥିଲାଗି। ଆଉ ବାଦଲ, ବାଦଲ କୁଆଡ଼େ ଗଲୁ ରେ? ଆଉ ଯିବା, ମାମାକୁ ଛାଡ଼ି ଦେଇ ପଳେଇବା।
ମାମୁଁ ଛାଡ଼ି ଦେଇ ପଳେଇବା, ପୁନେ ଯିଏ ତାଙ୍କ ଟ୍ରେନ୍ ଅଛି।
ହଁ, ସେ କୋଣାର୍କ ରାତ ପଳେଇବା ଆଉ ନାଇଁ?
ସେ କୋଣାର୍କ ନା?
ହଁ, କୋଣାର୍କ। ସାଙ୍ଗମାନେ, ଆମେ ବର୍ତ୍ତମାନ ଅଛୁ କେନ୍ଦୁପଦରେ, ମାମାକୁ ଛାଡ଼ିଦେଲୁ। ଆଉ ଦେଖ, ବଢ଼ିଆ ବଢ଼ିଆ ଜିନିଷ ଶୁଖୁଛି, ପୁରା ଲୋଭ ଲାଗୁଛି ହେଲା। ମାମା ଘର ଆଗରେ ଏସବୁ ଆମ୍ବୁଲ, ମୁଁ ଗୋଟେ ଆମ୍ବୁଲ ପକେଇଦେଲିଣି, ଚଣା ଶୁଖୁଛି। ଗାଁଟା ଏମିତିକା ସାଙ୍ଗମାନେ। ଦେଖ, ମୁଁ ଗଲା ଥର ଆଇଥିଲି, ଭିଡ଼ିଓ ବନେଇଥିଲି। ସାଙ୍ଗମାନେ, ଏବେ ଆମେ ଗୋଟେ ଦେଖ, ଗୋଟେ ବାପା ତାଳ ବିକୁଛନ୍ତି, ସେ ପାଖରେ ଅଛୁ। ପାଣିପୁରୀ ହେଲେ ଗୋଟେ ଅଛି, ପାଣିପୁରୀ ବାଲା ତାଳ ପିଅ ଖାଇବା ପାଇଁ।
ଖାଇବା ଭଳିଆ ଦିଅ ହେଲା ନା। ଆମ ମଟପଡ଼ା ଯାଉଛି ତ ଭଉଣୀ ଘର ଗାଁକୁ।
ହଁ।
ସେଥିପାଇଁ।
କ'ଣ ଭୋଜି ଫୋଜି ଅଛି ନା?
ହାଁ?
ଭୋଜି ଫୋଜି ଅଛି ନା ଯାଉଛ ଖାଲି?
ନାଇଁ, ଭୋଜି ଫୋଜି ଯାଇଥାଉଛି। ତାପରେ ଆଜି ଗାଁ ନାଚ ଯିବି ତ। ତାଙ୍କର। ସେଥିପାଇଁ ଆମ ଗାଁ ନାଟ ହବ 20 ତାରିଖରେ।
ହୁଁ ହୁଁ
ତାଙ୍କର ସେଇଠି ଯିବା, କହିଦେଇ ପଳେଇ ଆସିବା, ସେ ଲାଇନ ବିକି ବିକି ପଳେଇ ଆସିବା।
ବିକି ଗୁଆ କହିବା ଭଲ ହବ ବିକିବା ନା?
ହଁ।
ଗୋଟେ ଗୋଟେ ଦୁଇଟା ଶିକାର ନାଇଁ କି? ହେଲେ କୋଉ ଗାଁ ତମର?
କରାହଉଛି ନା ଆଉ।
ତମର କୋଉ ଗାଁ?
ମଣ୍ଟପଡ଼ା ଆଜ୍ଞା।
ଆଉ ଅପାଘର?
ସାନ୍ଦ୍ରାପୁର।
ପାଖରେ ନାଇଁ କି?
ଏଇଟା ମାନେ ପ୍ୟାକେଟରେ ଆଉଛି ନା?
ନା, ପ୍ୟାକେଟ, ଏଇଟା ପ୍ୟାକେଟ ମାଲ, ସେଇଟା ଆମେ ବନେଇ ପାରୁନୁ।
ନାଇଁ, ଏଇଟା ଜଣା ପଡ଼ିଯାଉଛି ଯୋଉ ଗୋଲ ଗୋଲ ପୁରା ଏକଦମ ଆକାର ମସ୍ତ ଅଛି।
ନା, ଏଇଟା କିଣା ମାଲଟା ଏଇଟା।
କିଣା ମାରିଲା ନା? ହଁ।
ସେଇଟା ଆମେ ବନେଇ ପାରୁନୁ, ସେଇଟା ଟ୍ରାଏ କଲୁନି ଯେ ସେଇଟା ହଉନି।
ହଉନି, ଏ ଖରାରେ ଯିବେ ନାଇଁ କି?
ନା, ଆଜି ବେଲେ ଗାଁରେ ବିକିଲେ ଏବେ ହବନି। ମୁଁ ଗାଁରେ 3ଟାରେ ବାହାରିଲେ 5ଟାରେ ସରି ଯାଉଛି।
ସରିଯାଉଛି।
ଯେତିକି ହେଲେ ବି ସରିଯାଉଛି, ଟଙ୍କା 500 1000 ଏମିତି ହେଇଥାଉଛି ଗାଁରେ। ବେଲେ ଅପାହାର ଗାଁ ତ ଯିବି, ସେ ଲାଇନ୍ ବିକି ବିକି ପଳେଇ ଆସି, ଆଉ ଥରେ 3ଟାରେ ଗାଁରେ ବିକି।
ହଁ, ଗଲା। ଆଉ ସବୁଦିନ ବିକୁଛ?
ହଁ।
ସବୁଦିନ ଡେଲି ବେଳୁଳିଆ ବାହାରୁଛ ନାଇଁ କି?
ସବୁଦିନ ବେଳଟା ଖରାରେ ଆଜ୍ଞା, ଜ୍ୱର ଫର ଟିକେ।
ନାଇଁ, ଖରାରେ ହବନି ତ ଆଉ। ଖରା ଟିକେ ଦେହ ପ୍ରତି ଜାଗ୍ରତ କରିବାକୁ ପଡ଼ିବ। ବଢ଼ିଆ ଗୋଟେ ବ୍ୟବସ୍ଥା କରିଛ ନାଇଁ କି? ଏବେ ଆମର ଭୋଜି ଷ୍ଟାର୍ଟ ହେଇଗଲାଣି। ଆମ ଗୋଟେ ଭାଇଟେ ଅଛି, ତାଙ୍କର ଝିଅ ବୋଲି ଆଜି ଗୋଟେ ନିର୍ବନ୍ଧ ଭୋଜି ଆଉ ଝିଅ ଛଡ଼ା ଭୋଜି ଯୋଡ଼ିଦା ଗୋଟେ। ଏ ବ୍ଲଗର ମେଇନ୍ ତାଙ୍କର ସମାନ ଟାଇମିଂରେ ପଳେଇ ଆଇଲି ରେ। ଆଉ ଦେଖ, ଭୋଜିର ହଣ୍ଡା ହାଣ୍ଡି ସବୁ ପୁରା ରେଡ଼ି ହେଇଯାଇଛି। ଇଆଡ଼େ ପିଲାମାନେ ଆମର ପନିପରିବା କାଟୁଛନ୍ତି ହେଲା। ଆଉ କ'ଣ ରେଡ଼ି ହେଲେ କ'ଣ କରୁଛନ୍ତି? ବାପା ନମସ୍କାର। ବାପା ନମସ୍କାର। କୋଉଟା? ହଁ, କେନ୍ଦୁପଦର। ହଁ। ଏ ଭୋଜି ଇଆଡ଼େ କଟା ଚାଲିଛି, ଇଆଡ଼େ ଖିଆ ଚାଲିଛି।
ନ ଖାଇଲେ ମଜା ଅଛି।
କହ କହ।
ନ ଖାଇଲେ ମଜା।
ମଜା ନାହିଁ। ଆଳୁ ଛଡା ଆଳୁ ଖାଇବନି। ଆମର ସେଟା ଭୋଜି ଚାଲିଛି। ଆମର ଇଆଡ଼େ ଦେଖ, ବାଦଲ ସେଟା ହେଲା। ଝିଅ ପିଲା ନା ନାଇଁ ରେ? ଝିଅ ପିଲାଟା ଗୋରାଟା ହେଲେ ତୁ ନାଇଁ କି? ତତେ ନଜର ନଗେଇ ସବୁ। ଆମ୍ବ କେତିକି କାଟିଛୁ ରେ? ସବୁ ଏତିକି? ସବୁ ଏତିକି? ମୁଁ ଭାବିଲି ଖାଇ ରହିଲା ଭିତରେ ବେଶୀ କାଟି ଦେଇଛୁ। ଆଜି ତୋରାଣୀ ପିଇବା ଯାଇଥିଲୁ, ପୁରା ବସେଇଲି ପୁରା ଅଧା। ଅବଲା।
ପରିବାର ସପରିବାର ସହ
ସହ ଆଉ କଣ ଆଉ ଡାଲା ଯିବ, ଇଞ୍ଜିନ ଯିବ, ଡାଲା ଯିବ।
ପୁରା ଏକଦମ ଟ୍ରେନ୍ ନାଇଁ ରେ, ଫାଷ୍ଟ ପଟ ଲାଷ୍ଟ ପଟ ବନ୍ଦ ବୁକିଂ ହେଇଯାଉଛି ନା।
ଆହୁରି ବଡ଼ ନାହାନ୍ତି, ପଳେଇଲେଣି, ନହେଲେ ରାଧା ହେଲେ ପଳାତା।
ରାଧା ଭାଉଜ ମେଣ୍ଟେନି ସବୁ।
ହଉ, ଏଇଟା ଦେଖେ ଦେଖେ, ମାମା କାଟୁଛନ୍ତି, ଦେଖେ କେତେ ସ୍ପିଡରେ। ଆଉ ଅଧଘଣ୍ଟାରେ ହେଇଯିବ ନା ନାଇଁ କି? ସରିଯିବ। କେତେ ସ୍ପିଡରେ କାଟୁଛନ୍ତି।
30 କେଜି ପିଆଜ ଯେ।
ହଁ, ଭୋଜିରେ ଏଇନୁ ଗୋଟେ କାଟିବା ଦରକାର ନାଇଁ କି?
30 କେଜି ପିଆଜ ଅଧଘଣ୍ଟା ଲାଗିବନି।
ହଁ, ଏକ୍ସପିରିଏନ୍ସ ଏକ୍ସପିରିଏନ୍ସ। ଗୋସେଇ, ତମେ ଇଆଡ଼େ ଧ୍ୟାନ ଦିଅ ହେଲା।
ଆଉ କ'ଣ? ହଁ, ଭଲରେ। ହଁ, ସାବାସ। ହଁ, ଆୟୋ ନା, ଖାଲିରେ କ'ଣ ଭିଡ଼ିଓ ବନାଉଛି? ଆୟୋ ଆୟୋ। କ'ଣ ଭାତଟା ବଇଛି? ଡାଲି। ହଁ, ହଉ। ଡାଲି ଯାକ କ'ଣ ଧଳା ଧଳା ଦେଖାଯାଉଛି? ହଁ, ପିଲାମାନେ ଏବେ ବାଇଗଣ କଟା ହଉଛି। ଆମର ଜାଗା ଚେଞ୍ଜ ହେଲା, ଏଇ ସାଇଡ଼ଟା ଗୋଟେ ଇଏ ପବନ ହଉଛି ତ ସେଥିଲାଗି। ହଁ, ଏବେ ବାଇଗଣ ଫାଇଗଣ କଟାକଟି ଚାଲିଛି। ଆଉ ସବୁ ଭଲ? କ'ଣ ମିଳିଲା? ଏଟା କ'ଣ ଆଇରେ ପକେଇଦେଲେ? ପବନରେ ପଡ଼ିଯାଉଛି। ଆଉ କ'ଣ କରୁଛୁ ରେ?
ଏ ଆମ ପରିବାର ଯାହା ତ ବିଚ୍ଛିନ୍ନ ହେଇ ପଡିଥିଲେ, ସବୁ ଗୋଟେ ମିଳନ କରି ରଖୁଛି ଆଉ।
ଆଚ୍ଛା, କଞ୍ଚା ମରିଚ।
ତରକାରୀ ଡାଲିରେ ପଡ଼ିବ।
ହଉ ହଉ।
ଏଟା ଆମ ପରିବାର ନା।
କଞ୍ଚା ମରିଚ ପରିବାର ଗୋଟେ। କଞ୍ଚା ମରିଚ।
ଦେଖ ଏ।
ଏ ବିଜୟକା, ଏଇଠି ସବୁ ସରିଲେ ଉଠିବ ହେଲା, ନହେଲେ ଗଳା କଟା ବାଜି। ଆମେ ସାଧା ପୁଡ଼ିଆ।
ଅଛି, ଏଥିରେ କିଛି ଅସୁବିଧା ନାହିଁ।
ସାଧା ପୁଡ଼ିଆ। ଆରେ ଆରେ, ସାଧା ପୁଡ଼ିଆ ଗୋଟେ ଗୋଟେ ଗୋଟେ, ବେଶୀ ନଷ୍ଟ ନାହିଁ। ଓନ୍ଲି ୱାନ୍ ଫ୍ରିରେ ମିଳୁଛି, ଆଲକାତରା ପିଇଲ।
ଭିଡ଼ିଓଟା ଇଆଡ଼େ କରୁନୁ।
ହଁ, କହ।
ଆମର ସୋଲ କଟା ତାକୁ ଅଛି ବେଶୀ ବିଚାର କରୁ।
ସେଇଆ ତମେ ଆଙ୍ଗୁଳିଆ କାଟି ଅଛି ନା, ଲୋକଙ୍କୁ କାଟି ପାରିବନି। ଏଇଠି ଦେଖ, ଉଡ଼ିଯିବ। ରୋଷେଇ ପୁରା ପ୍ରବଳ ମେହନତ କରୁଛନ୍ତି। ଶାବଳ ଓଲା ରେ, ଶାବଳ ହେଲେ କାଇଁ? ହଁ, ଗୋଟେ। ହଁ। ଧର, ଗୋସାଇଁ ଗଲେଣି, ଆସ। ଆମ କାମ ସେଇଟା ଆଉ।
ଏ ତାକୁ ତମେ ଧରି ପକେଇ।
କୋଉଠି କୋଉଠି କୋଉଠି? ନାଇଁ ନାଇଁ, ପକେଇ ଦେଇକି। ହଁ, ଦେଖିକିରି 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 ଦେଖିକିରି। କ'ଣ ଡାଇରେକ୍ଟ ପଦୁରୁ ରାନ୍ଧିଛ ନା କ'ଣ ବା? ହେଁ।
ଶ୍ରୀକାନ୍ତ ଭାଇ, ପଦୁର ଆଡ଼ା ହେଇଛି।
ହଁ।
ଏହା ପଦୁର ଆଡ଼ା ହେଇଛି।
ହଁ, ଅନ୍ତରିଙ୍ଗା ଡାଇରେକ୍ଟ ପୁରା ସେ ଇଏ ହିସାବରେ ଦେଇଦେଇଛି ନାଇଁ? ହଁ ଭାଇ, ହଁ, ତୁ ଖାଲି ଖାଉଛୁ ନା କ'ଣ କାମ କରୁଛୁ? ଏ ବାଜିଲା।
ବଡ଼ ବଡ଼ ଭୋଜିରେ ଛୋଟ ବଡ଼ ଭୋଜି।
ଏ ତୁ କ'ଣ ପଡ଼ି ଗୋସେଇଁ ରେ?
ପଡ଼ିବ ସେ।
ପଡ଼ି ଗୋସେଇଁ ନାଇଁ? ଆରେ ତମ ଘଉଟାରେ, ତମ ଘଉଟାରେ ବଳି ଦେଇଦେଲା।
ପରିବାର ଜନ୍ମ ହେଇଛନ୍ତି ବଳିଦାନ ଦେବା ପାଇଁ।
ଏଇଠି ପରିବାର ଆଇଲେଣି, ସିଆଡ଼ୁ ଗୋଟେ ବଳିଦାନ। କିଏ ନାଇଁ? ହଁ, ଛିଡ଼ା ନ ଘାଣ୍ଟିଲେ হবে। ଗୋସେଇଁ ହେଲେ ଗୋସେଇଁ ରହିଲା ଦେଖାଯାଏ। ସାବାସ। ଗୋସେଇଁ ପୁରା, ଗୋସେଇଁ ଆଜି ପୁରା ତେଜି ନାଇଁ କି? ନାଇଁ କି କେରକେରା। ଏଠି କିଛି କୋଉଟା କର ନ କର, ତରକାରୀଟା ଭଲ ହେବା ଦରକାର ନାଇଁ କି?
ଏକ ନମ୍ବର।
ହଁ, ହଉ, ଆମର ସେଥିରେ ଖୁସି। ଆଉ ଭାତ ଡାଲି ତ ଘରେ ଖାଉଛ ନାଇଁ, ଭୋଜି ତରକାରୀଟା ହେଲେ ଟିକେ ଭଲ ଲାଗୁଛି। ଗୁଡ଼ ଟିକେ ଅଛି, ଗ୍ଲାସ୍ ଟିକେ ଧରିଆ ଟିକେ। ହଁ, ପାଣି ଯା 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 ଯା, ଆଣୁ ଯା, ଆଣୁ ଯା, ଯା ରେ, ତାଙ୍କର ସେଠୁ ଆଣୁ ଯା। ଦୁଇ ତିନିଟା ଗାଡ଼ି, ଦୁଇଟା ପିସ୍ ଆରେ ଗୋଟେ ମାରିଦେ ହାତରେ। ଏହା ନବା ତ ଭଳିଆ ଦେଖାଯାଉଛି ନାଇଁ ରେ? ଏ ଭଳିଆ ସାବାସ।
ମୁଁ କହିଲି କାମ ବେଶୀ ନାହିଁ, ଚର୍ଚ୍ଚା ବେଶୀ ହେଇଗଲା। ଏଇଠି ଦେଖ ପଣା ବନା।
ଭଳିଆ ଦେହ ଧରି ପଳେଇଲା ନାଇଁ ନାଚ ନ କରିକି? ହଁ ହଁ, ପକା ପକା ପକା, ଟିକେ ପକା।
ବାନା ମୁଁ ଆଇଲି।
ନାଇଁ, ଆଉ ଟିକେ ପକା, ଏତିକି ହବନି, ଆଉ ଟିକେ ପକା, ଏତିକି ହବନି ରେ। ଗୁଣ୍ଡ ଯା, ଗୁଣ୍ଡ ଯା ପକା। ବାସ୍ ବାସ୍, ଆଉ କିଛି ଦରକାର ନାହିଁ। ଘାଣ୍ଟେ।
ଖଟା ନିଅଣ୍ଟ ପଡ଼ିଲା।
ଘାଣ୍ଟେ। ଟିକେ ଟିକେ ପିଇଲେ ପେଟ ଭଳିଆ ବୋଉ ନବା ତ ପଣା ହେଇଛି, ଟିକେ ଟିକେ ପିଇଲେ ପେଟଟା ଥଣ୍ଡା। ଶୁଣିଲ ଆଜ୍ଞା? ଶୁଣିଲ ନା? ହେଇଗଲାଣି ହେଇଗଲାଣି ହେଇଗଲାଣି, କରା ହେଲାଣି। ଆମେ ଟିକେ ନବା ତ ପଣା କରି ପିଇବୁ।
କଣ ପାଇଁ ନା ବାନା ମୁଁ ଆଇଲି ନା, ସ୍ପେଶାଲ ଟ୍ରିଟମେଣ୍ଟ ନହେଲେ ହବନି।
ହବନି ନାଇଁ କି?
ନାଇଁ, ତମେ ଏବେ ଆଇଲ ବୋଲି ସେଥିପାଇଁ ସ୍ପେଶାଲ।
ତମ ପାଇଁ ହେଲେ କରାହଉଛି ଭଳିଆ, ତମେ ଆମ ଟିକେ ଖରାପ କହୁଛ।
ଚର୍ଚ୍ଚା ପରା।
ଆଁ, ଚର୍ଚ୍ଚା କରାହଉଛି ତମ ପାଇଁ ହେଲି। ଆଁ ହଁ, ମୁଁ ଆଗେ ପିଉଛି ରହ। ହଁ, ବାସ୍ ବାସ୍ ବାସ୍।
ଆରେ ଭଲ।
ତଣ୍ଟି ପର୍ଯ୍ୟନ୍ତ ଯିବାକୁ
ଏକ ନମ୍ବର ନାଉଛି।
ତଣ୍ଟି ପର୍ଯ୍ୟନ୍ତ ପଣା ଝିକିବାକୁ ପଡ଼ିବ।
P P P. ଆମେ ଯୁଆଡ଼େ ଯିବୁ ସିଆଡ଼େ ଝିଅ ଛାଡ଼ିଗଲେ ଯାଇଥିଲୁ, କଦଳୀ ଖାଇଦେଲୁ।
ଜୟ ମାହେଶମତି ପୁଣି ଫେମସ୍ ହେଇଗଲା।
ହଁ, ଫେମସ୍। ଜଣେ କହୁଛି ଭାଇ ଏମିତି କରିବା କଥା, ମୁଁ କହିଲି କାଣା ସେ ଦେଖନ ନିରେ ନବା ତ ପଣା, ଗୁଡ଼ ଗୁଡ଼ ପଣା। ହଁ ବାବା ପକ।
ଏଇଟା ହଉଛି ଫୁଲକୋବି।
ହଁ, କେବେ ଜୀବନରେ
ମୁନିକା ଆଉ ଆମର ଦେଶୀ ଆଳୁ ଆଉ ଚଣା ଯାଇ ପକେଇ ଗୋଟେ ତରକାରୀ ହବ।
ତରକାରୀ ହବ। ହଁ, ମୁଁ ଗୋସାଇ କହିଦେଲିଣି କି ତରକାରୀଟା ଭଲ ହେଇକି ବନେଇବ।
ହଁ, ନାଇଁ, ଆମର ଆଜି ତାଙ୍କର ବି ଡେଟ୍ ଲାଷ୍ଟ ହେଲାଣି।
କଣ ଭଳିଆ? ହଁ ହଁ
ଯିବା ବମ୍ବେ ଡେଟ୍।
କାର?
ବାନା ଭାଇର।
ଭଳିଆ ଭଳିଆ। ହଁ।
ସେଟା ବି ତାকে ଟିକେ ଭଲ ଟିକେ ସ୍ପେଶାଲ ଆଇଟମ।
ଲଭିଲି, ତମର ଭୋଜି ହଉଛି, କାହିଁ ଡାକିଲୁନି ତ? ଆଁ ଦେଖ, ତୁ ନ ଡାକୁଲୁ ଆମେ କେତେ କାମ କରୁଛୁ ଦେଖିଲୁ। ଆଁ ସାଙ୍ଗମାନେ, ଗାଁ ଗହଳି ବ୍ୟସ୍ତତା ଭିତରେ ଦେଖ ପିଲାମାନେ ବାହାର କରୁଛନ୍ତି ଟାଇମ୍, ସମୟ ବାହାର କରି କ୍ରିକେଟ ଫ୍ରିକେଟ ଖେଳୁଛନ୍ତି। ବଡ଼ ଖୁସି ଲାଗୁଛି ଏ ଦୃଶ୍ୟ ଦେଖିବା ପାଇଁ। ଆଉ ସାଙ୍ଗମାନେ, ରାଧା ଗାଁରେ ଏବେ ଆଉ ନାହିଁ, ସିଏ ଏବେ ଅଛି ହିଞ୍ଜିଳିକାଟରେ। ତ ସେଇଠି ଯିବା ଆଜି, ରାଧା ବିନା ଘରଟା ଭଲ ଲାଗୁନି। ଯିବା ଯାଇ ଟିକେ ଦେଖିବା ହେଲେ ହେବ। 2 ଦିନ 3 ଦିନ ହେଲା ଗଲାଣି, କିନ୍ତୁ ମିଶି ପାରୁନି। ମଇଁଷି ନା ପଢ଼ୁ ସେଗୁଡ଼ା ଆଇଲେଣି, ଜଲ୍ଦି ବାହାର କରିବାକୁ ପଡ଼ିବ। ରାଧା ମାମା, ଗିଲି ମାମା, ଚାଲ ଚାଲ ଚାଲ। ମୁଁ ତମ ପାଇଁ କ'ଣ ଆଣିଦେଇଛି? କ'ଣ ଆଣିଦେଇଛି କୁହତି? ଏଇଟି ମୋ ମାମା ପାଇଁ ମୁଁ କେତେ ଯା ଜିନିଷ ଧରି ଆଇଛି ଦେଖ। ଧଲ ସବୁ, ଧଲ ସବୁ, ସବୁ ସବୁ ଧଲ ଧଲ ଧଲ, ଧାଇଁ ଚାଲ, ଧାଇଁ ଚାଲ। ଗଲୁ ଯେ ଏ ହାତରେ, ଏ ହାତରେ, ସେ ହାତରେ, ସେ ହାତରେ। ହଁ ହଁ, ମାମା, ମୋ ମାମା ପୁରା ଖୁସି। ତେନେ ତେନା ଆମେ ବୁଲି ବୁଲି ଯାଇଥିଲୁ।
ବୁଲି ବୁଲି ଯାଇଥିଲି।
ତେନେ ତେନା।
ତେନା ତେନା।
ଚାଲ ଘର ଭିତରକୁ ଯିବା, ଚାଲ। ହେଇଗଲେ ଏତ କ'ଣ?
ବୁଢା।
କ'ଣ?
ବୁଢା।
ବୁଦ୍ଧା।
ହଁ।
ଓ ଆଶୀର୍ବାଦ। ବୁଢୀ ହେଇତ। ହଁ, ବୁଢୀ ହେଇତ। ମାମା କାହିଁ ଫୁଲି ଯାତି କିନି? ପୁରା ଖୁସି ନା? ଖୁସି ନା?
ପାଇ।
ହୁଁ।
10 ଟଙ୍କା।
10 ଟଙ୍କା?
ହଁ।
ନାଇଁ ଲୋ ମାମା, ସେଇଟା 50 ଟଙ୍କା।
5 ଟଙ୍କା।
ହୁଁ, ଏଇଟା 20 ଟଙ୍କା।
20 ଟଙ୍କା।
ହଁ, ଆଉ ଏଇଟା 100 ଟଙ୍କା।
100 ଟଙ୍କା।
ହଁ ମାମା, ମୁଁ ତମକୁ ଖୋଜୁଥିଲି।
ମୁଁ ବମତି ଖୋଜୁଥିଲି।
ଖୋଜୁଥିଲ? ମତେ ମିସ୍ କରିଥିଲ ମାମା?
ହଁ।
କେତିକି?
ମମି ଗାଁ ଥିଲା।
ହଁ।
ମୁଁ ବୁଲି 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 ଯାଇଥିଲି।
ହଁ, ଖୋଲି ଦିଅ, ମୁଁ ଖୋଲି ଦିଅ।
ଥଣ୍ଡା ପିଅ।
ହଁ, କଣ?
ଥଣ୍ଡା ପିଅ।
ନାଇଁ, ଥଣ୍ଡା ପିଇନି।
ଜଳ ହବ।
ହଁ, ଜଲ ହବ ଥଣ୍ଡା ପିଇଲେ।
ମୁଁ ପିଇଲେ ଜଳ ହବ। ମୁଁ ପିଇଲେ ଜଳ ହବ।
ଓକେ, ଚାଲ ଛାତ ଉପରେ ଯିବା।
ହଁ।
ଚାଲ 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 ଚାଲ, ଛାତ ଉପରେ ଯିବା। ଚାଲ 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 ଚାଲ। କାଇଁ କାଇଁ ଛାତ ଉପରେ ଚାଲ। ହେଇଗଲେ। ହଁ, ଆଉଛୁ। ନାଉ, ତମର କୋଉ ଗାଁ? ହଁ, ତମର ରାଉଲପଲ୍ଲୀ। ଆମ ତ ହେଲେ ନାଉ ଦରକାର। ନାଉ ଟିକେ ଦିଅ, ନାଉ ଟିକେ ଦିଅ, ନାଉ ଟିକେ ଦିଅ, ନାଉ ଟିକେ ଦିଅ। ପି ପି ପି, ନାଉ ଟିକେ ଦିଅ, ନାଉ ନିଅ ନାଉ। ତମେ ଖାଇଥିଲ? ମତେ ଦନି କାଇଁ ଟିକେ ଦିଅଲ ଦି। କାଇଁ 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 ସେ ନାଉ ଦଉଛି ବା। ଏଇ ହେଲେ ଆ ଖାଇଦେଲି।
ଏ ହେ, ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟ ଦେବତା ପଳେଇଲେଣି ହାରି। ଚାଲ ଚାଲ, ଘରୁ ଗାଁ ଯିବା, ଗାଁରେ ଭୋଜି ଖାଇବା। ଚାଲ ମିଛିଲି ଯିବା, ଭୋଜି ଖାଇଲେ ଆୟା ହେଲା। ଓକେ। ହୁଁ ସାଙ୍ଗମାନେ, ଆମେ ଆଇଛୁ ଆଜି ରାଧା, ମୁଁ ଆଉ ରାଧାଙ୍କ ମମି ଆମେ ଆଇଛୁ। କ'ଣ ଖାଇବ ବୋଲି? ଏଇଟା କ'ଣ ଯା?
ଦହିବରା।
ଦହିବରା।
ଗୁପଚୁପ।
ଗୁପଚୁପ ପରେ ଖାୟା।
ଗୁପଚୁପ ପରେ ଖାୟା।
ହେଲା, ଏଇଟା ହଉଛି ସାଙ୍ଗମାନେ କାଉଣ୍ଟର। ଆମେ ଆସିଛୁ ଟିକେ ରାଧା ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ନାଇଁ, ଓକେ ନା? ଆଉ ଆଇଲ ଏବେ ଆଉ ସାଙ୍ଗମାନେ, ଏବେ ଆମର ଭୋଜିକିଆ ଷ୍ଟାର୍ଟ ହେଲାଣି। ଦେଖ, ଆମ ସାହିରେ ଭୋଜି ଦିଆ ଚାଲିଛି। ଦେଖ, ବାଢ଼ା ଚାଲିଛି। ଗାଁ ଲୋକମାନେ ସବୁ ବସିଛନ୍ତି, ବସିକି ଆରାମସେ ଖୁସିରେ ଖାଉଛନ୍ତି। ଦେଖ ସିଆଡ଼େ ହେଲେ ଡୁମନ, କ'ଣ କାହାର ଅଛି କହ, ଏବେ କହ। କେମିତି ଲାଗୁଛି?
ଏକ ନମ୍ବର।
ଆଉ ବାଡ଼ା ଖାଇସାରିଲା ପରେ ସେଠି ଯାଇକି ଦୁଇ ଜଣ ଯା ବାଢ଼ିବ ହେଲା।
ଆଉ ଟିକେ ପାଣି ଟିକେ ହେଲେ ଭଲ ଲାଗେ।
ହଁ।
ପାଣି।
ପାଣି, ଫ୍ରିଜ୍ ପାଣି। ହଉ, ଆଣୁଛି ରହ।
ଭାଉଜ ଆଣିছে।
ହଁ।
ଭାଉଜ ଆଣିছে ବୋତଲ।
ବୋତଲ ଆଣି, ଫ୍ରିଜ୍ ଆଣି।
ହଁ, ଫ୍ରିଜ୍।
ଆଣୁଛି ରହ। ତରକାରୀ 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 କାହା ତରକାରୀ? ହଁ। ତରକାରୀ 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 ତରକାରୀ।
ଏଇଟା ବ୍ଲକରେ ଯିବ ଭାଇ। ହଁ। ଓଏ ସଞ୍ଜୟ, ଏଇଟା ଅନ୍ନ।
ମୁଁ ହେଲେ କରୁଛି ତରକାରୀ।
LIC। ଏ ଟିଭି ଆୟୋ, ଟିଭି ଆୟୋ। ଖୋଲି ଗୋଡ଼ ଦେଲାଣି।
ଆରେ, ତୁ ଏତେ ଟାଇମ୍ କଲ ହଇ ରେ?
ହଁ।
ସାଙ୍ଗେ ସାଙ୍ଗେ ଧରି ଯା ସିଆଡ଼େ। ହଁ, ଉପରୁ ଉପରୁ।
ତା କର୍ତ୍ତବ୍ୟ ସେ କରିଛି, ସେତିକି ସେ ଜାଣିଛି।
ବାପେ, କିଛି ଆଡଭାନ୍ସ ଥିଲେ ଦେଇଦେବ, ସେ ଗୋସାଇଁଟାକୁ ରାନ୍ଧିବା।
ଚାଉଳ ନା ଆଉ। ବୁଲା ହେଇଗଲାଣି।
ଆଜି କହିଲା ବେଳକୁ ହେଇପାରୁନି।
ୟୁଟ୍ୟୁବ କାଲି ଦେଖିବନି।
ସାଙ୍ଗମାନେ, ଆମ ଗାଁର ଗୋଟେ ମାନ୍ୟ ଗଣ୍ୟ ଗୋଟେ ବ୍ୟକ୍ତି, ବ୍ୟକ୍ତି ତ ନାହିଁ, ଗୋଟେ ପିଲା ହେଲାଣି। ହଁ, ଆଉଛି ରହ। କି ଇଏ ଭୋଜିରେ ନଥିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତମେ ଭୋଜିରେ ନଥିଲେ କିଛି ହେବନି। ସତରେ ତମେ ବହୁତ ସାହାଯ୍ୟ କରୁଛ, ସେଥିଲାଗି ଅଶେଷ ଅଶେଷ ଧନ୍ୟବାଦ। ଆଗକୁ ଯଦି ଆମର କିଛି ଭୋଜି ହେଲା, ତାହେଲେ ସାହାଯ୍ୟ କରିବ। ହଁ, ତମେ ନଥିଲେ କିଛି ହେବନି। ହଁ, ଆଙ୍କର 1K subscriber complete. ଆମର ବରିଷ୍ଠ ନାଗରିକ ଗୋଟେ, ଆମ ଗାଁର ମାନ୍ୟଧନ୍ୟ ଗୋଟେ ଏଜୁକେଟେଡ୍ ପିଲା, ଯିଏକି ବ୍ୟବହାର ନ କରୁଥିଲେ ଜାଣିବାକୁ ପଡ଼େ ଭୋଜିରେ ସିଏ ବଡ଼ ଏଜୁକେଟେଡ୍ ନେଇ ରେ, ହାଇର ଏଜୁକେଟେଡ୍। ଦେଖ, ଲେଖୁଛି, ବରାବର ଲେଖୁଛି ନା ଭାଇ? ହଁ, ହଉ, ହ୍ୟାଣ୍ଡ ରାଇଟିଂ ଭଲ ଅଛି। କିଏ କିଏ? ଲଭଲି, ତମେ କ'ଣ କରୁଛ ଏଇଠି?
ପଇସା।
ତମେ ଆକାଉଣ୍ଟିଂ ଡିପାର୍ଟମେଣ୍ଟ? ହଁ, ହଉ, କେତେ ହେଲାଣି? ଗଣିନି, ଗଣିରେ କହିବ ତ କେତେ ହେଲା। ସାଙ୍ଗମାନେ, ଆଜି ଆମ ଗାଁରେ ଭୋଜି ହେଉଛି ଆଉ ଦିଦି ଘର ଆମର କହୁଛନ୍ତି, ଏଠି କହୁଛନ୍ତି ମୁଁ କିଛି କାମ କରୁନି। ଦେଖ, ଝାଡ଼ୁ ମାରି ମାରି ହେଲା ବାସ୍।
ରୋଡ ସଫାଟା ଭଲ ଅଛି। ବିନା ଦରମାରେ ଏଇଟା ଚାକିରି ମିଳୁଛି।
ସାଙ୍ଗମାନେ, ଆଜି ଆମର ଭୋଜି କାର୍ଯ୍ୟ ସବୁ ସରିଲା। ଭାଇମାନେ ସବୁ ଆଜି ଯେତିକି ସହଯୋଗ କଲ, ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ଜିଜି ହଉ, ତୋର କଥା ଆଉ କ'ଣ କହ? ଚଳିବ। କଞ୍ଚାମରିଚ ଏ ସନାତନ ମୋର ଖାଇ ବଇଛୁ କଞ୍ଚାମରିଚ।
ମର୍ଚ ମର୍ଚ।
ଭାଇ ହଁ, କାମିଲ କା ଆଉ।
ଭାଇନା।
ହଁ ଭାଇନା, କୁହ।
ଖାଇଲ?
ବିବେକ, ବିବେକ, ବିବେକ।
ବିବେକ।
ହଁ।
ବିବେକର ତାଙ୍କ ଭଉଣୀର ଆଜି ଏଙ୍ଗେଜମେଣ୍ଟ।
ହଁ।
ଏଙ୍ଗେଜମେଣ୍ଟ ସହିତ ଝିଅ ଛଡା ଭୋଜି।
ଝିଅ ଛଡ଼ା ଭୋଜି ତ ଭାଇନା କାଲିକି ଅଛି। ଆଜି ଏଙ୍ଗେଜମେଣ୍ଟ ଭାଇନା, ଖଟାଟି ହେଇଛି। ଆଉ ଟିକେ ଚିପ୍ସ ହେଇଛି। ଆଉ ଚୁଙ୍ଗୁଡ଼ି ଘାଟ ତରକାରୀ ହେଇଛି।
ହେଇଛି।
ଆଉ ଟିକେ କେମିତି ଆମ ଚିଲି ହେଇଛି।
ଚିଲିଟା ନହେଲେ ହବ କି?
ହଁ।
ନାଇଁ କି?
ଚିଲିଟା ବଡ଼ି ସ୍ୱାଦ ଲାଗୁଛି।
ସ୍ୱାଦ ଲାଗୁଛି, ହଁ।
ହବ।
ତ ସାଙ୍ଗମାନେ, ଆଜି ଥିଲା ଏମିତି ଆଜିର ଅଧ୍ୟାୟଟା। ଗାଁ ଗହଳିରେ ଏମିତି ଭୋଜିଟି ହେଲେ କେତେ ଖୁସି ଲାଗୁଛି। ପିଲାମାନେ ସବୁ ଦେଖ, ଖା ପିଆ କରି ଏଇଟା ଗୁଡ଼ା ମଜା ମସ୍ତି କରୁଛନ୍ତି। ସେଇଟା ହେଲେ ବାଢ଼ା ବାଡ଼ିରେ ହେଲେ ଖୁସି ଗୋଟେ ଚାଲିଛି। କିଏ କିଏ କିଏ?